Hello dear learners, welcome to SVBM Smart Classes. ଆଜି ଆମେ ଫୋର୍ କ୍ଲାସ୍ର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ବିଷୟରେ ଆମେ ପଢ଼ିବା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଗପସପ କରି ଯାଉଥିଲେ। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ ଗୋଟିଏ କୁକୁର ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ ପଡ଼ି ଚକଟି ହୋଇଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏହି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ। ପିଲାମାନେ ମନେ ରଖ, ଅସାବଧାନତା ଯୋଗୁଁ ହିଁ ଆମର ଦୁର୍ଘଟଣା ଘଟିଥାଏ। ଏଇ ଅସାବଧାନତା ଯୋଗୁଁ ହିଁ ଆମର କ'ଣ ହୋଇଥାଏ? ଦୁର୍ଘଟଣା ଘଟିଥାଏ। ତ ଆମେ ଦୁର୍ଘଟଣା କାହାକୁ କହିବା? ଦୁର୍ଘଟଣା କାହାକୁ କହିବା ନା, ଯେଉଁ ଘଟଣା ଗୁଡ଼ିକ ତୁମକୁ ଦୁଃଖ ପ୍ରଦାନ କରିଥାଏ ଏବଂ ଅକସ୍ମାତ ବା ହଠାତ୍ ଆସିଥାଏ ଏବଂ ଜନଜୀବନ ନଷ୍ଟ ହେବାର ସମ୍ଭାବନା ଥାଏ, ତାହାକୁ ହିଁ ଆମେ ଦୁର୍ଘଟଣା ବୋଲି କହିବା। ଏହି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଅସାବଧାନତା। କ'ଣ? ଅସାବଧାନତା। ଏ ଅସାବଧାନତା ଯୋଗୁଁ ହିଁ ଆମର କ'ଣ ହୋଇଥାଏ? ଦୁର୍ଘଟଣା ଘଟିଥାଏ। ବୁଝା ପଡ଼ିଗଲା ଦୁର୍ଘଟଣା କାହାକୁ କୁହାଯାଏ? ଦେଖ, ତଳେ ଦୁଇ ଯୋଡ଼ି ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି ଅଛି? ଏଇଟା ପ୍ରଥମ ଚିତ୍ର ଆଉ ଏଇଟା ଦ୍ୱିତୀୟ ଚିତ୍ର। ପ୍ରଥମ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଟ୍ରେନ୍ ଆସୁଛି, କିନ୍ତୁ ଲୋକେ କ'ଣ କରୁଛନ୍ତି ନା, ଯେଉଁ ଫାଟକ ଅଛି ସେଇ ଫାଟକକୁ ଗଳି ରୋଡ଼ ପାର ହେଉଛନ୍ତି, ହଁ ନା ନାଇଁ? ଫାଟକରୁ ଗଳି ରୋଡ଼ ପାର ହେଉଛନ୍ତି ବା ଯିବା ଆସିବା କରୁଛନ୍ତି। ତ ଚିତ୍ର ନମ୍ବର 1ରେ ଏଠି କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଟ୍ରେନ୍ ଆସୁଛି, ଫାଟକ ବନ୍ଦ ଅଛି ବା ଗେଟ୍ ବନ୍ଦ ଅଛି। ଲୋକମାନେ ଟ୍ରେନ୍ ଯିବା ସମୟକୁ ଫାଟକ ବାହାରେ ରହି ଅପେକ୍ଷା କରିଛନ୍ତି। ଟ୍ରେନ୍ ଗଲା ପରେ ଲୋକମାନେ କ'ଣ କରିବେ? ରାସ୍ତା ପାର ହେବେ। ତ ଦ୍ୱିତୀୟ ଚିତ୍ରଟିରେ ଲୋକେ ସାବଧାନତା ଅବଲମ୍ବନ କରୁଛନ୍ତି, ତେଣୁ ଦ୍ୱିତୀୟ ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କିନ୍ତୁ ପ୍ରଥମ ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରଟିରେ ଦେଖିଲ ତୁମେମାନେ, ପିଲାମାନେ ସବୁ କ'ଣ କରିଛନ୍ତି? ଏଠି ଟ୍ରେନ୍ ଯିବା ସମୟକୁ ଅପେକ୍ଷା କରିଛନ୍ତି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ପ୍ରତ୍ୟେକ ଧାଡ଼ିରେ ଥିବା ଦୁଇଟି ଚିତ୍ର ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି ପସନ୍ଦ? ଦେଖ, ପ୍ରଥମ ଚିତ୍ରଟିରେ କ'ଣ ଦେଖୁଛ? ପିଲାମାନେ ଦୀପାବଳିରେ କ'ଣ କରୁଛନ୍ତି? ବାଣ ଫୁଟାଉଛନ୍ତି। ତ ପିଲାମାନେ ଅସାବଧାନତାର ସହିତ ନିଜ ପାଖରେ ହାତରେ ଧରି ବାଣ ଫୁଟାଉଛନ୍ତି, ଯାହାଫଳରେ ଏଠି କ'ଣ ହେବ? ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଏହି ଚିତ୍ରଟି ଆମକୁ ପସନ୍ଦ ଲାଗୁଛି କି ନାହିଁ? ଏହି ଚିତ୍ରଟି ଆମକୁ ପସନ୍ଦ ଲାଗୁ ନାହିଁ। ଦ୍ୱିତୀୟ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ପିଲାମାନେ ବାଣ ଫୁଟାଉଛନ୍ତି, କିନ୍ତୁ ବାଣକୁ କ'ଣ କରୁଛନ୍ତି? ନିଜ ଶରୀରଠାରୁ ଦୂରରେ ରଖି ସାବଧାନତାର ସହିତ ବାଣ ଫୁଟାଉଛନ୍ତି। ତ ଆମର ଦ୍ୱିତୀୟ ଚିତ୍ରଟି କ'ଣ?
ପସନ୍ଦ, ନା ନାହିଁ? ଦେଖ, ଏଠି ଆଉ ଗୋଟେ ଚିତ୍ର ଦେଇଛି। ପିଲାଟି କ'ଣ କରୁଛି ନା ଛାତ ଉପରେ ଗୁଡ଼ି ଉଡ଼ାଉଛି। ତ ଛାତ ଉପରେ ଗୁଡ଼ି ଉଡ଼େଇବା ସମୟରେ ଅସାବଧାନତା ଯୋଗୁରୁ ସେ ତଳେ ପଡ଼ିଯିବାର ସମ୍ଭାବନା ଅଛି। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ଅଧିକ। ତେଣୁ ଏହି ଚିତ୍ରଟି ଆମର ପସନ୍ଦ ନୁହେଁ। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ, ଖ ଚିତ୍ରଟିକୁ ଲକ୍ଷ୍ୟ କର। ପିଲାଟି କ'ଣ କରୁଛି ନା ପଡ଼ିଆରେ ଗୁଡ଼ି ଉଡ଼ାଉଛି। ଏଠି ସେ ସାବଧାନତାର ସହିତ ଗୁଡ଼ି ଉଡ଼ାଉଛି। କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି? ନାହିଁ। ତେଣୁ ଆମକୁ ଏଇ ଖ ଚିତ୍ରଟି ପସନ୍ଦ। ସେଇଭଳି ଦେଖ, ଏଠି ଗୋଟେ ଲୋକ କ'ଣ କରୁଛି ନା ନିଜର ବିଦ୍ୟୁତ ସରଞ୍ଜାମକୁ ଠିକ୍ କରୁଛି। ତ ଦେଖ, ଲୋକଟି ନିଜର ଜୋତାକୁ ପିନ୍ଧି ନାହିଁ, ପୁଣି ଟେବୁଲ ଉପରେ ଠିଆ ହୋଇନାହିଁ। ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏ କ ଚିତ୍ରଟି ଆମର ପସନ୍ଦ ନୁହଁ। କିନ୍ତୁ ଏଠି ଦେଖ, ଦ୍ୱିତୀୟ ଚିତ୍ରକୁ, ଖ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଦେଖ, ଲୋକଟି ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ସମୟରେ ସେ ନିଜର ଜୋତାକୁ ପିନ୍ଧିଛି ଓ ଟେବୁଲ ଉପରେ ଠିଆ ହୋଇ କାମ କରୁଛି। ତେଣୁ ଏ ଖ ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଆମକୁ ଏଇ ଖ ଚିତ୍ରଟି ପସନ୍ଦ। ଦେଖ, ଏଠି କ'ଣ ହେଇଛି ନା ଗୋଟେ ଲୋକ କାଠ ହାଣୁଛି। ଏ କାଠ ହାଣିଲା ସମୟରେ ସେ କ'ଣ କରୁଛି ନା ନିଜର ହାତକୁ କାଠ ଉପରେ ରଖି କ'ଣ କରୁଛି? କାଠ ହାଣୁଛି। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ? ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେ ନିଜର ହାତକୁ ହାଣି ଦେଇପାରେ। ତେଣୁ ଏଇ କ ଚିତ୍ରଟି ଆମର ପସନ୍ଦ କି ନୁହଁ? କ ଚିତ୍ରଟି ତୁମକୁ ପସନ୍ଦ ଲାଗୁନାହିଁ। କିନ୍ତୁ ଦ୍ୱିତୀୟ ଚିତ୍ରକୁ ଟିକେ ଲକ୍ଷ୍ୟ କର। କ'ଣ ଦେଖୁଛ? ଲୋକଟି କୁରାଢ଼ୀ ଠାରୁ ଦୂରେଇକି ଗୋଡ଼ ରଖି, କାଠ ଉପରେ ଗୋଡ଼ ରଖି କାଠ ଚିରୁଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଖୁବ୍ କମ୍, ଦୁର୍ଘଟଣା ଘଟିବ ନାହିଁ। ତ ଆମର ଖ ଚିତ୍ରଟି ପସନ୍ଦ। ଠିକ୍ ସେଇଭଳି 5 ନମ୍ବର ଚିତ୍ରଟିକୁ ଲକ୍ଷ୍ୟ କର। କ'ଣ ଦେଖୁଛ? ଲୋକମାନେ ଗାଡ଼ିରେ ଚଢ଼ିଲା ବେଳେ ଗାଡ଼ିର ଫାଟକ ସାମ୍ନାରେ ରହି ଠିଆ ହୋଇ ଯାଉଛନ୍ତି। ଓ ଉପରକୁ ଟିକେ ଲକ୍ଷ୍ୟ କର, ଉପରେ ଲୋକମାନେ ଗାଡ଼ି ଉପରେ ବସି ଯାଉଛନ୍ତି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ଏଇ କ ଚିତ୍ରଟି ଆମକୁ କ'ଣ ପସନ୍ଦ ଲାଗୁନାହିଁ, କାହିଁକିନା ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଟିକେ ଖ ଚିତ୍ରଟିକୁ ଲକ୍ଷ୍ୟ କର। ଏ ଖ ଚିତ୍ରରେ କ'ଣ ହେଇଛି ନା ଲୋକମାନେ ଫାଟକ ସାମ୍ନାରେ କେହି ନାହାନ୍ତି କି ବସ୍ ଉପରେ ବସି ଯାତ୍ରା କରୁନାହାନ୍ତି। ତ ଏଇ ଖ ଚିତ୍ରରେ ଦୁର୍ଘଟଣାର ସମ୍ଭାବନା ନାହିଁ। ତେଣୁ ଏ ଖ ଚିତ୍ରଟି ଆମର ପସନ୍ଦ। ଏଠି ଦେଖ, ଆଉ ଗୋଟେ ଚିତ୍ର, 6 ନମ୍ବର ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଗୋଟେ ଲୋକ ମୋଟର ସାଇକେଲ ଚଲେଇ ଯାଉଛି, କିନ୍ତୁ ସେ କ'ଣ କରିଛି? ଗାଡ଼ି ଚଲାଉଥିବା ସମୟରେ ନିଜର ଫୋନକୁ ସେ କ'ଣ କରିଛି? ବ୍ୟବହାର କରୁଛି, କଥା ହେଇ ବାଟରେ ଯାଉଛି। ତ ଅନ୍ୟମନସ୍କ ହେବା ଫଳରେ ଏଠି କ'ଣ ହେବ? ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ଆମର କ ଚିତ୍ରଟି ପସନ୍ଦ ନୁହେଁ। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ଲୋକଟି ଯେତେବେଳେ ଫୋନ୍ ଆସିଛି, ଗାଡ଼ିଟିକୁ ରାସ୍ତା କଡ଼ରେ ରଖି, ସାବଧାନତାର ସହିତ ରଖି ସେ ନିଜର ମୋବାଇଲକୁ କାଢ଼ି କ'ଣ କଥା ହେଉଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ହିଁ ନାହିଁ। ତ ଆମର ଖ ଚିତ୍ରଟି ଏଠି ପସନ୍ଦ ନା ନାହିଁ? ବୁଝିପାରୁଛ ପିଲାମାନେ? ବର୍ତ୍ତମାନ 7 ନମ୍ବର ଚିତ୍ରକୁ ଟିକେ ଲକ୍ଷ୍ୟ କର। 7 ନମ୍ବର ଚିତ୍ରରେ କ'ଣ ହେଇଛି ନା, ଏଠି ଦେଖ, ଗୋଟିଏ ପିଲା କ'ଣ କରିଛି ନା ସାଇକେଲର ହ୍ୟାଣ୍ଡେଲକୁ ଛାଡ଼ି ସାଇକେଲ ଚଳାଉଛି। ତ ସାଇକେଲ ହ୍ୟାଣ୍ଡେଲ ଛାଡ଼ି ଯଦି ଆମେ ସାଇକେଲ ଚଲାଇବା, ତାହେଲେ ଆମେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏଠି କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ଏଇ କ ନମ୍ବର ଚିତ୍ରଟି ଆମକୁ ପସନ୍ଦ ଲାଗୁ ନାହିଁ। ପସନ୍ଦ ଲାଗୁଛି କି? କ'ଣ ପାଇଁ ପସନ୍ଦ ଲାଗୁନି? କାରଣ ପିଲାଟି ଯଦି ସାଇକେଲର ହ୍ୟାଣ୍ଡେଲ ଛାଡ଼ି ସାଇକେଲ ଚଲାଏ, ତାହେଲେ ସାଇକେଲଟି ପଡ଼ିଯିବାର ସମ୍ଭାବନା ଅଛି, ଯାହାଫଳରେ କ'ଣ ଦୁର୍ଘଟଣା ହେବ। ତେଣୁ ଆମକୁ ଏଇ ଚିତ୍ରଟି ଜମାରୁ ପସନ୍ଦ ନୁହେଁ। ସେମିତି ଏଇଠି ଦେଖ, ସାଇକେଲର ହ୍ୟାଣ୍ଡେଲକୁ ହାତରେ ଧରିଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି ନାହିଁ? ତ ତାହେଲେ ଏଇ ଖ ଚିତ୍ରଟି ଆମକୁ ପସନ୍ଦ। କିନ୍ତୁ ଏଠି ପିଲାଟି କ'ଣ କରିଛି? କ ଚିତ୍ରରେ ହାତ ଛାଡ଼ିକି ଚଲାଉଛି। ତ ଏଠି ପଡ଼ିଯିବାର ସମ୍ଭାବନା ଅଛି। ତ ଆମକୁ କ ଚିତ୍ରଟି ପସନ୍ଦ ନୁହେଁ। ଏଠି ସେମିତି ଦେଖ 8 ନମ୍ବର ଚିତ୍ରକୁ। 8 ନମ୍ବର ଚିତ୍ରରେ କ'ଣ ହେଇଛି ନା, ଲୋକଟି ଦୁଇ ହାତରେ ହ୍ୟାଣ୍ଡେଲକୁ ଧରିଛି ମୋଟର ସାଇକେଲର, କିନ୍ତୁ ସେ ନିଜର ହେଲମେଟ ପିନ୍ଧି ନାହିଁ, ହଁ ନା ନାହିଁ? ତ ଯଦି ଦୁର୍ଘଟଣା ଘଟିବ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ଏଠି ଦୁର୍ଘଟଣା କ'ଣ ଘଟିବାର ଅଧିକ ସମ୍ଭାବନା ଅଛି। ତେଣୁ ଏହି ଚିତ୍ରଟି ଆମର ପସନ୍ଦ ନୁହେଁ। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର, ଖ ଚିତ୍ରଟିକୁ। ଲୋକଟି ହେଲମେଟ୍ କ'ଣ କରିଛି? ଲଗେଇଛି, ହଁ ନା ନାହିଁ? ତ ହେଲମେଟ୍ ଲଗେଇଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଆମକୁ ଖ ଚିତ୍ରଟି ଏଠି ପସନ୍ଦ ଲାଗୁଛି, ହଁ ନା ନାହିଁ? ସେମିତି ଦେଖ, ଏଠି 9 ନମ୍ବର ଚିତ୍ରକୁ ଟିକେ ଲକ୍ଷ୍ୟ କର। ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛି? ପରିବା କାଟୁଛି। କିନ୍ତୁ ତା ପାଖରେ ଠିଆ ହେଇଥିବା ଅନ୍ୟ ଜଣେ ସ୍ତ୍ରୀ ଲୋକ ତା ସହିତ କଥା ହେବା ପାଇଁ ଚାହୁଁଛି, କିନ୍ତୁ ସେ ପରିବା କାଟିବା ସମୟରେ ବା ମାଛ କାଟିବା ସମୟରେ ସେ ତା କଥା ପ୍ରତି ଧ୍ୟାନ ଦେଉନି ବା ଅନ୍ୟମନସ୍କ ହେଉନାହିଁ। ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ କ ଚିତ୍ରଟି ଆମକୁ କ'ଣ ପସନ୍ଦ ଲାଗୁଛି, ହଁ ନା ନାହିଁ? ସେଭଳି ଦ୍ୱିତୀୟ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଗୋଟେ ସ୍ତ୍ରୀ ଲୋକ ମାଛ କାଟିବା ସମୟରେ ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ସହିତ କ'ଣ କରୁଛି? କଥା ହେଉଛି। ଅନ୍ୟମନସ୍କ ହୋଇ ସେ କ'ଣ କରୁଛି? ମାଛ କାଟିବାରେ ଲାଗିଛି, ଯାହାଫଳରେ ଅନ୍ୟମନସ୍କ ହେବା ଫଳରେ ତାର ହାତଟି କଟି ଯାଇପାରେ। ତ ଏଠାରେ କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଏଇ ଖ ଚିତ୍ରଟି ଆମକୁ କ'ଣ ପସନ୍ଦ ଲାଗୁ ନାହିଁ। ସେହିପରି 10 ନମ୍ବର ଚିତ୍ରଟିକୁ ଦେଖ। ପିଲାମାନେ କ'ଣ କରୁଛନ୍ତି? ପଡ଼ିଆରେ ଖେଳୁଛନ୍ତି। ତ ପିଲାମାନେ ଯଦି ପଡ଼ିଆରେ ଖେଳିବେ, ତାହେଲେ ଏଠି କ'ଣ କୌଣସି ପ୍ରକାରର ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଏହି ଚିତ୍ରଟି ଆମକୁ ପସନ୍ଦ ଲାଗୁଛି। କିନ୍ତୁ ଖ ଚିତ୍ରଟିକୁ ଟିକେ ଦେଖ, ଲକ୍ଷ୍ୟ କର। ପିଲାଟି ରାସ୍ତା ଉପରେ ବଲ୍ ଗୋଟାଇବା ପାଇଁ ଯାଉଛି। ସାମ୍ନାରେ ତାର ଗୋଟିଏ କାର ଅଛି। ତ ଏଠି ଖ ନମ୍ବର ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଆମକୁ ଏଇ ଦୃଶ୍ୟଟି ଜମାରୁ ପସନ୍ଦ ନୁହେଁ। ସେଇଭଳି ଏଠି ଦେଖ, ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛି ନା କୂଅ ଉପରେ ଚଢ଼ି କୂଅରୁ ପାଣି କାଢ଼ୁଛି।
ସିଧାସଳଖ କୂଅରୁ କ'ଣ କରୁଛି? ପାଣି କାଢ଼ୁଛି। ତ ଯଦି ଅସାବଧାନତା ସହିତ ସେ ପାଣି କାଢ଼େ, ତେବେ ତା'ର ଗୋଡ଼ ଖସିଯାଇ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଏଇ 11 ନମ୍ବର ଚିତ୍ରର କ ନମ୍ବରଟି ଆମକୁ କ'ଣ ଜମାରୁ ପସନ୍ଦ ନୁହେଁ। କିନ୍ତୁ ଏଠି ଦେଖ, ଆଉ ଜଣେ ସ୍ତ୍ରୀ ଲୋକ ପୁଲି ସାହାଯ୍ୟରେ କ'ଣ କରୁଛି? କୂଅରୁ ପାଣି କାଢ଼ୁଛି। ତ ଏହି ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଆମକୁ ଏହି ଚିତ୍ରଟି କ'ଣ, ଖ ନମ୍ବର ଚିତ୍ରଟି ପସନ୍ଦ। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି, ପ୍ରଥମ କାରଣଟି ହେଲା ରାସ୍ତା ପାର ହେବା ସମୟରେ ଟ୍ରାଫିକ୍ ରୁଲ୍ ନ ମାନିବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ଦ୍ୱିତୀୟ କାରଣଟି ହେଲା ବାଣ ଫୁଟାଇବା ସମୟରେ ଅସାବଧାନତା ଅବଲମ୍ବନ କଲେ ଦୁର୍ଘଟଣା ଘଟିଥାଏ। ସେହିପରି ଖୋଲା ଛାତ ଉପରେ ଗୁଡ଼ି ଉଡ଼ାଇବା ଦ୍ୱାରା ଦୁର୍ଘଟଣା ଘଟିଥାଏ। 4 ନମ୍ବରରେ ଆମେ ଜାଣିଲେ ବିଦ୍ୟୁତ ସରଞ୍ଜାମ ସଜାଡ଼ିଲା ବେଳେ ନିଜର ଜୋତା ଓ ଟେବୁଲ ବ୍ୟବହାର ନ କଲେ ଦୁର୍ଘଟଣା ଘଟିଥାଏ। ପଞ୍ଚମ ନମ୍ବରରେ ଆମେ ଜାଣିଲେ ଅସାବଧାନତାର ସହିତ କାଠ ହାଣିଲେ ଦୁର୍ଘଟଣା ଘଟିଥାଏ। ସେହିପରି ବସ୍ରେ ଯାତ୍ରା କଲାବେଳେ ବସ୍ ଉପରେ କିମ୍ବା ଫାଟକ ପାଖରେ ଓହଳି ଯାତ୍ରା କଲେ ଦୁର୍ଘଟଣା ଘଟିଥାଏ। ସେହିପରି ରାସ୍ତାରେ ମୋଟର ସାଇକେଲରେ ଯାତ୍ରା କରୁଥିବା ସମୟରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ସେହିପରି ରାସ୍ତାରେ ସାଇକେଲ ଚଳାଇଲା ସମୟରେ ହ୍ୟାଣ୍ଡେଲରୁ ହାତ ଛାଡ଼ି ଚଳାଇବା ସମୟରେ ଦୁର୍ଘଟଣା ଘଟିଥାଏ। ମୋଟର ସାଇକେଲ ଚଳାଇଲା ବେଳେ ହେଲମେଟ୍ ବ୍ୟବହାର ନ କରିବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ପରିବା କାଟିବା ସମୟରେ ଅନ୍ୟମନସ୍କ ହେବା ଦ୍ୱାରା ଦୁର୍ଘଟଣାମାନ ଘଟିଥାଏ। ଯଦି ଆମେ ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ନ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ। ଯଦି ଆମେ ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ନ ମାନି କାମ କରିବା, ତାହେଲେ କ'ଣ ହେବ? ଦୁର୍ଘଟଣା ଘଟିବ। ତୁମେ ଜାଣିଛ କି ଯେଉଁ ସବୁ ଘଟଣା ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ କ'ଣ କହିବା? ଦୁର୍ଘଟଣା ବୋଲି କହିବା। ଯେଉଁ ସବୁ ଘଟଣା ଆମର କ୍ଷତି କରିଥାଏ ଆଉ ଆମକୁ ଦୁଃଖ ଦେଇଥାଏ, ତାକୁ ଆମେ କ'ଣ କହିବା? ଦୁର୍ଘଟଣା। ଦୁର୍ଘଟଣା କ'ଣ ବୁଝା ପଡ଼ିଗଲା ପିଲାମାନେ? ବର୍ତ୍ତମାନ ଆମେ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ ବା ପନିକି ଭଳି ଧାରୁଆ ଅସ୍ତ୍ରରେ କାଟିଲା ବେଳେ ଅନ୍ୟମନସ୍କ ହେବା ନାହିଁ। ଛୁରୀ ବା ପନିକି ଭଳି ଧାରୁଆ ଅସ୍ତ୍ରରେ କାଟିଲା ସମୟରେ କ'ଣ କରିବା? ଆମେ ଜମାରୁ ଅନ୍ୟମନସ୍କ ହେବା ନାହିଁ। ଦ୍ୱିତୀୟରେ କ'ଣ ଦେଇଛି ଦେଖ, ଚୁଲିଠାରୁ ଦୂରେଇ ବସିବା, ନିଜର ଲୁଗା ବା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କ'ଣ କରିବା ନା ଚୁଲିଠାରୁ ଆମେ ଟିକେ ଦୂରେଇକି ରହିବା, ନିଜର ଲୁଗା କାନିରେ ରୋଷେଇ ଜିନିଷ ଜମାରୁ ଧରିବା ନାହିଁ। କୁରାଢ଼ୀରେ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। କ'ଣ କରିବା ନା ଯେତେବେଳେ ଆମେ କୁରାଢ଼ୀରେ କାଠ ହାଣୁଛେ ବା ଫାଉଡ଼ାରେ ମାଟି ହାଣୁଛେ, ସେତେବେଳେ ଆମେ କ'ଣ କରିବା? ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ଆମେ ଯଦି କୌଣସି ସିଲେଇ ମେସିନ୍ ବା କୌଣସି କଳରେ କାମ କରୁଛେ, ତାହେଲେ ଆମର କୌଣସି ଅଙ୍ଗ ଯେମିତି ସେଇ ମସିନ୍ ଭିତରେ ନ ପଶେ, ଆମେ ସାବଧାନ ରହିବା ଆବଶ୍ୟକ। ଚତୁର୍ଥରେ କ'ଣ ଦେଇଛି ଦେଖ ନା, ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଯେତେବେଳେ ଆମେ ବିଦ୍ୟୁତ ଇଲେକ୍ଟ୍ରିକ୍ କାମ କରୁଛେ, ସେ ସମୟରେ କ'ଣ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ଓଦା ହାତରେ ଆମେ ଜମାରୁ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ଦେଖ, ସେଭଳି ମେନ୍ ସୁଇଚ୍ ବନ୍ଦ କରି ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ଯେତେବେଳେ ଆମେ ବିଦ୍ୟୁତ କାମ କରୁଛେ, ସେ ସମୟରେ କ'ଣ କରିବା ନା ମେନ୍ ସୁଇଚ୍ରୁ ବନ୍ଦ କରିବା। ରାସ୍ତାରେ ନିୟମ ମାନି ବା ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ରାସ୍ତାରେ ଜମାରୁ ଖେଳିବାନି କି ରାସ୍ତା ଅବରୋଧ କରିବାନି, ଯାହାଫଳରେ ଦୁର୍ଘଟଣା ଘଟିବ ନାହିଁ। ନିଆଁ ସହ ଖେଳିବା ନାହିଁ। ନିଆଁ ସହିତ ଖେଳିଲେ କ'ଣ ଘଟିବ? ଦୁର୍ଘଟଣା ଘଟିବ। ଯଦି ଆମେ ନିଆଁରେ ନ ଖେଳିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଛାତର ଧାରରେ ଠିଆ ହେବା ନାହିଁ। ଛାତର ଧାରରେ ଠିଆ ହେଲେ ଆମେ କ'ଣ କରିବା? ତଳେ ଗଳି ପଡ଼ିବା। ତେଣୁ ଆମେ ଛାତର ଧାରରେ ଜମାରୁ ଠିଆ ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ବାଣକୁ କ'ଣ କରିବା ଆମେ? ଦୂରରେ ରଖି ସାବଧାନତାର ସହିତ ଫୁଟାଇବା। ସେଭଳି ରେଳଗାଡ଼ି ଆସୁଥିଲେ ଲେଭେଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଯଦି ଆମେ ରେଳ ଫାଟକ କ୍ରସ୍ କରିବାର ଅଛି ବା ପାର ହେବାର ଅଛି, ତାହେଲେ ରେଳଗାଡ଼ି ଆସୁଥିଲେ ଯେଉଁ ଆମର ଲେଭେଲ୍ କ୍ରସିଂ ବା ଫାଟକ ପାର ହେଇକି ଯେଉଁ ଯାଉଛେ, ସେଇଟାକୁ ଆମେ କହୁଛେ ଲେଭେଲ୍ କ୍ରସିଂ, ତାକୁ ଆମେ ଅତିକ୍ରମ କରିବା ନାହିଁ, ଯିବା ନାହିଁ। ଫାଟକ ଖୋଲିବା ଯାଏଁ କ'ଣ କରିବା? ସେଠି ଫାଟକ ଖୋଲିବା ଯାଏଁ ଆମେ ସେଠି ଅପେକ୍ଷା କରିବା ନା ନାହିଁ? ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ତାହେଲେ ଆମେ କ'ଣ କରିବା ନା ଆମେ ଅନ୍ୟମନସ୍କ ହେବା ନାହିଁ ନା ନାହିଁ? ଅନ୍ୟମନସ୍କ ହେବା ନାହିଁ, ସାବଧାନତାର ସହିତ କାର୍ଯ୍ୟ କରିବା, ନିୟମ ମାନି କାମ କରିବା, ତାହେଲେ କ'ଣ ହେବ? ଦୁର୍ଘଟଣା ଘଟିବ ନାହିଁ। ତ ପିଲାମାନେ, ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ, ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ କରିବା? ଯଦି ଜଣେ ଦୁର୍ଘଟଣାଗ୍ରସ୍ତ ହେଲା, ତାହେଲେ ଆମେ ତାକୁ ସିଧାସଳଖ ଡାକ୍ତରଖାନା ନେଇଯିବା ନାହିଁ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରାଥମିକ ଚିକିତ୍ସା। କ'ଣ କୁହାଯାଏ? ଏପରି ଚିକିତ୍ସାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିଥାଉ। କେଉଁ ଚିକିତ୍ସାକୁ? ଦୁର୍ଘଟଣା ହେବା ପୂର୍ବରୁ ଆମେ କ'ଣ କରିଥାଉ? ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିର ପ୍ରାଥମିକ ଚିକିତ୍ସା ବା ପ୍ରାଇମେରୀ ଟ୍ରିଟମେଣ୍ଟ କରିଥାଉ ନା ନାହିଁ? ଉପର ଶ୍ରେଣୀରେ ଏ ବିଷୟରେ ଆମେ ଅଧିକ ଜାଣିବା। ଏ ପ୍ରାଇମେରୀ ଟ୍ରିଟମେଣ୍ଟକୁ ନେଇକରି ଆମେ ଉପର କ୍ଲାସ୍ରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କାନିରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଯଦି କାହାର କ'ଣ ହୋଇଥାଏ, ଖଣ୍ଡିଆ ହୋଇଯାଇଥାଏ ଆଉ ସେଇ ସ୍ଥାନରୁ ରକ୍ତ ବାହାରୁଥାଏ, ତାହେଲେ ଆମେ କ'ଣ କରିବା?
କାନିରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବା ପାଇଁ ଚେଷ୍ଟା କରିବା। ଧରିନିଅ ଜଣେ ବ୍ୟକ୍ତିଙ୍କର ହାଡ଼ ଭାଙ୍ଗି ଯାଇଛି। ଆମେ କ'ଣ କରିବା ସେଠି ନା ହାଡ଼ ଭଙ୍ଗା ସ୍ଥାନଟିକୁ ଆମେ କ'ଣ କରିବା? କାଠ ପଟା ଦେଇ ବାନ୍ଧି ହଲଚଲ ନ କରି ଡକ୍ଟରଙ୍କ ପାଖକୁ ପଠେଇଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼େଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏଭଳି ତୁମେ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବା ଲେଖ। ଦେଖ ସାରଣୀଟିକୁ, ଦୁର୍ଘଟଣାର ବର୍ଣ୍ଣନା ଏପଟ ସାଇଡ଼ରେ ଦେଇଛି, କି କି ପ୍ରକାରର ପଦକ୍ଷେପ ନିଆଯିବ। 1 ନମ୍ବରକୁ ଦେଖ। ଏଠି 1 ନମ୍ବରରେ କ'ଣ ଦେଇଛି ଦେଖ। କାନ୍ଥରେ କଣ୍ଟା ବାଡ଼ାଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ତଳେ ଜମାଟ ବାନ୍ଧିଛି। ଯଦି ହାତୁଡ଼ି ବାଡ଼େଇଲା ସମୟରେ ହାତୁଡ଼ି ପାହାର ହାତରେ ବାଜି କ'ଣ ହେଇଛି ନା ତଳେ ରକ୍ତ ଜମାଟ ବାନ୍ଧିଛି, ତାହେଲେ ଆମେ ସେଠି କି ପ୍ରକାରର ପଦକ୍ଷେପ ନେବା ନା କ୍ଷତ ସ୍ଥାନରେ ବରଫ କିମ୍ବା ଥଣ୍ଡା ପାଣି ଦିଆଯିବ। ସେଠି ଆମେ କ'ଣ କରିବା? ଯେଉଁଠି ହାତୁଡ଼ି ପାହାର ବାଜିଛି ସେଇ ସ୍ଥାନରେ କ'ଣ କରିବା? ବରଫ ଲଗାଇବା କିମ୍ବା ଥଣ୍ଡା ପାଣି ଲଗାଇବା। ସେଇଭଳି 2 ନମ୍ବର ଦେଇଛି ନା ନାଇଁ? 2 ନମ୍ବରରେ କ'ଣ କରିବା ନା ଆମେ ବାଣ ଫୁଟାଇବା ସମୟରେ ହାତରେ ବାଣ ଫୁଟି ହାତ କ'ଣ ହେଇଛି? ପୋଡ଼ି ଯାଇଛି। ତାହେଲେ ଆମେ କ'ଣ କରିବା? ସେଠି କି ପ୍ରକାରର ପଦକ୍ଷେପ ନେବା? ସେଠି ଆମେ କ'ଣ କରିବା ନା ଥଣ୍ଡା ପାଣିରେ ପୋଡ଼ି ଯାଇଥିବା ସ୍ଥାନକୁ 5ରୁ 10 ମିନିଟ୍ ବୁଡ଼େଇ ରଖିବା କିମ୍ବା ଆମେ ଆଲୋଭେରା ରସ ବା ଆମେ ଘି କୁଆଁରୀ ରସକୁ ସେଇ ସ୍ଥାନରେ ଲଗାଇବା। କାହିଁକିନା ପୋଡ଼ି ଯାଇଥିବା ସ୍ଥାନଟି ଜଳାପୋଡ଼ା କରୁଥିବ, ଆଉ ଏଇ ଜଳାପୋଡ଼ାକୁ କମାଇବା ପାଇଁ, ଥଣ୍ଡା ଲାଗିବା ପାଇଁ ଆମେ କ'ଣ କରିବା? ପାଣିରେ କିଛି ସମୟ ବୁଡ଼େଇ ରଖିବା କିମ୍ବା ଆଲୋଭେରା ଜେଲ୍କୁ ଲଗାଇବା। ତାପରେ ଶୀଘ୍ର ଶୀଘ୍ର କ'ଣ କରିବା? ଡକ୍ଟରଖାନାକୁ ନେଇଯିବା। ସେଇଭଳି 3 ନମ୍ବର, 4 ନମ୍ବର, 5 ନମ୍ବର ଦେଇଛି। ତୁମେମାନେ କି କି ପଦକ୍ଷେପ ନେବ ସେଗୁଡ଼ିକକୁ ଲେଖିବ, ଯାହାଫଳରେ ତୁମମାନଙ୍କର ବୌଦ୍ଧିକ ଶକ୍ତି ବୃଦ୍ଧି ପାଇବ। ଦେଖ, ଏଠି ଦେଇଛି ପ୍ରାଥମିକ ଚିକିତ୍ସା ବକ୍ସ, ପ୍ରାଇମେରୀ ଟ୍ରିଟମେଣ୍ଟ ବକ୍ସ। ଏଇ ପ୍ରାଇମେରୀ ଟ୍ରିଟମେଣ୍ଟ ବକ୍ସରେ ଆମେ କ'ଣ କ'ଣ ରଖିଛୁ ଦେଖ। ଏଠି କିଛି ତୁଳା ଅଛି, ଗୋଟେ କଇଁଚି ଅଛି, କିଛି ଅଏଣ୍ଟମେଣ୍ଟ ଅଛି, ବ୍ୟାଣ୍ଡେଡ଼ ପଟି ଅଛି, କିଛି ଟାବଲେଟ୍ ଅଛି ବା ବଟିକା ବା ଔଷଧ ବୋଲି ଆମେ ଯାହାକୁ କହୁଛେ ନା ନାଇଁ। ତୁମେମାନେ ଯଦି ଏଇ ପ୍ରାଇମେରୀ ଟ୍ରିଟମେଣ୍ଟ ବକ୍ସ ବା ପ୍ରାଥମିକ ଚିକିତ୍ସା ବକ୍ସ ବିଷୟରେ କ'ଣ କ'ଣ ରହୁଛି ଅଧିକ ଜାଣିବା ପାଇଁ ତୁମ ଅଞ୍ଚଳର ପାଖରେ ଥିବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ବା ଆଶା ଦିଦିମାନଙ୍କୁ ପଚାରି ବୁଝିପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ସାଧାରଣ ଦୁର୍ଘଟଣାର କିଛି ପ୍ରଶ୍ନ ଉତ୍ତର ବା ଅଭ୍ୟାସ ଆଲୋଚନା କରିବା। 1 ନମ୍ବରରେ କ'ଣ ଦେଇଛି ଦେଖ। କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼େଇବା ପାଇଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବା ତାହା ନିମ୍ନରେ ଲେଖିବା। ଦେଖ ସାରଣୀଟିକୁ। ପ୍ରଥମରେ ଦେଇଛି ସ୍ଥାନ, କେଉଁ ପ୍ରକାରର ଦୁର୍ଘଟଣା ଘଟିପାରେ, କି କି ସାବଧାନତା ଅବଲମ୍ବନ କରାଯାଇପାରେ। ରୋଷେଇ ଘରେ ଯଦି ଆମେ ପରିବା କାଟିବା ସମୟରେ ଅନ୍ୟମନସ୍କ ରହିବା, ତେବେ କ'ଣ ହେବ? ହାତ କଟିଯିବ। ତେଣୁ ଆମେ ଅନ୍ୟମନସ୍କ ହେବା ନାହିଁ। କି ସାବଧାନତା ଅବଲମ୍ବନ କରିବା ଦରକାର? ପରିବା କାଟିବା ସମୟରେ ଆମେ କ'ଣ କାହା ସହିତ କଥା ହେବା ନାହିଁ, ଅନ୍ୟମନସ୍କ ରହିବା ନାହିଁ। ସାବଧାନତାର ସହିତ ପରିବା କାଟିଲେ ଆମର ଦୁର୍ଘଟଣା ଘଟିବ ନାହିଁ। ସେଭଳି ଦ୍ୱିତୀୟ ନମ୍ବରରେ ଦେଇଛି ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ। ଯଦି ଆମେ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରୁଛେ, ତାହେଲେ କି ପ୍ରକାରର ଦୁର୍ଘଟଣା ଘଟିବ? ଇଲେକ୍ଟ୍ରିକ୍ ସକ୍ ଲାଗିପାରେ ଆମକୁ। କ'ଣ ହେବ? ଇଲେକ୍ଟ୍ରିକ୍ ସକ୍ ଲାଗିପାରେ। ତାହେଲେ ଆମେ ସେଠି କି ସାବଧାନତା ଅବଲମ୍ବନ କରିବା ନା, ଆମେ ଇଲେକ୍ଟ୍ରିକ୍ ସରଞ୍ଜାମ ବ୍ୟବହାର ସମୟରେ ଆମେ କ'ଣ କରିବା ନା, ମେନ୍ ସୁଇଚ୍ରୁ କାଟିବା, ନିଜର ଜୋତା ପିନ୍ଧିବା, ଟେବୁଲ ଉପରେ ଠିଆ ହୋଇ ଆମେ କ'ଣ କରିବା? ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା। ସେଇଭଳି ତଳେ ଆଉ ତିନୋଟି ପ୍ରଶ୍ନ ଅଛି, ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କର। ନମ୍ବର କୋଶ୍ଚିନ୍କୁ ଟିକେ ଲକ୍ଷ୍ୟ କର। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବରରେ କ'ଣ ଦେଇଛି? ସବୁଜ ବତି ଜଳିଲେ ରାସ୍ତା ପାର ହେବା। ସବୁଜ ବତି ଜଳିଲେ ଆମେ ରାସ୍ତା ପାର ହେବା, ତ ଏଇଟା ଠିକ୍ ଅଛି, ହଁ ନା ନାହିଁ? ଠିକ୍। ସେଇଭଳି ଖ ନମ୍ବରରେ କ'ଣ ଦେଇଛି? ତତଲା ଜିନିଷକୁ ଖାଲି ହାତରେ ଉଠାଇବା ନାହିଁ। ଯଦି ଆମେ ତତଲା ଜିନିଷକୁ ଖାଲି ହାତରେ ଉଠାଇବା, ତାହେଲେ କ'ଣ ହେବ? ହାତ ଫଟକା ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟା କ'ଣ? ଭୁଲ। ଗ ନମ୍ବରରେ କ'ଣ ଦେଇଛି? ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା ଠିକ୍ କି ନାହିଁ? ଦଳ ବାନ୍ଧି ଯିବା ନାହିଁ। ଯଦି ଦଳ ବାନ୍ଧି ଯିବା, ତାହେଲେ କ'ଣ ହେବ? ଦୁର୍ଘଟଣା ଘଟିବ। ଗ ନମ୍ବରରେ କ'ଣ ଦେଇଛି? ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା। ଯିବା ଆସିବା କରିବା ଯଦି କ'ଣ ହେବ? ଦୁର୍ଘଟଣା ଘଟିବ। ତାହେଲେ ଏଇଟା ଆମର କ'ଣ ହେବ? ଭୁଲ। ମ ନମ୍ବର କ'ଣ ଦେଇଛି? ଖେଳର ନିୟମ ମାନି ଚଳିବା, ଠିକ୍। ଚ ନମ୍ବରରେ କ'ଣ ଦେଇଛି? ଓଦା ହାତରେ ବିଦ୍ୟୁତ ସରଞ୍ଜାମ ସୁଇଚ୍ ନ ଟିପିବା। ଓଦା ହାତରେ ସୁଇଚ୍ ଟିପିବା କି ନାହିଁ? ତ ଏଇଟା ଆମର କ'ଣ ଅଛି? ଠିକ୍। 2 ନମ୍ବର ବୁଝା ପଡ଼ିଗଲା। ଏବେ ଆମେ କ'ଣ କରିବା? 3 ନମ୍ବର ଦେଖିବା। କ'ଣ ଦେଇଛି ଦେଖ। ଏଠି ଦେଇଛି ଅସାବଧାନ ହେଲେ। ତା ସାଇଡ଼ରେ କ'ଣ ଦେଇଛି? କଇଁଚିରେ କାଗଜ ଫୁଲ କାଟିଲା ବେଳେ କ'ଣ ହେବ? ହାତ କଟିଯିବ, ନା ନାଇଁ? କଇଁଚିରେ ଆମେ କାଗଜ ଫୁଲ କାଟିଲା ବେଳେ ଯଦି ଆମେ ଅସାବଧାନ ହେବା, ତାହେଲେ କ'ଣ ହେବ? ହାତ କଟିଯିବ, ହଁ ନା ନାଇଁ? ସେଭଳି ହିଟରରେ ରୋଷେଇ କଲାବେଳେ ଯଦି ଆମେ ଅସାବଧାନ ହେବା, ତାହେଲେ ଆମକୁ କ'ଣ ହେବ? ଇଲେକ୍ଟ୍ରିକ୍ ସକ୍ ଲାଗିବ, ହଁ ନା ନାଇଁ? ସେଭଳି ଏଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ତୁମେ ନିଜର ଖାତାରେ କର। ବର୍ତ୍ତମାନ ତୁମ ପାଇଁ କାମ। ତୁମ ପାଇଁ କାମ କ'ଣ ଅଛି ନା, ଗତ 15 ଦିନ ମଧ୍ୟରେ ଖବରକାଗଜରେ ବାହାରିଥିବା କୌଣସି ଏକ ଦୁର୍ଘଟଣା ବିଷୟରେ ଲେଖ। କ'ଣ କରିଥିଲେ ସେହି ଦୁର୍ଘଟଣା ଏଡ଼ାଇ ଦିଆଯାଇଥାନ୍ତା? କ'ଣ କରିଥିଲେ ସେ ଦୁର୍ଘଟଣା ଜମାରୁ ଘଟିନଥାନ୍ତା, ସେ ସମ୍ପର୍କରେ ତୁମର ମତାମତ ନିଜର ଖାତାରେ ଲେଖ। ସେଭଳି ତୁମ ସ୍କୁଲରେ କେବେ ଘଟିଥିବା କୌଣସି ଦୁର୍ଘଟଣା ସମୟ ସମ୍ପର୍କରେ ଆଲୋଚନା କରି ଏହାର କାରଣ ଓ ନିଆଯାଇଥିବା ପ୍ରାଥମିକ ପଦକ୍ଷେପ ବିଷୟରେ ଲେଖ। ତୁମ ସ୍କୁଲରେ କେବେ କୌଣସି ଦୁର୍ଘଟଣା ଘଟିଛି, ଆଉ ତା'ର କାରଣ, ଆଉ ଆମେ ତା ପାଇଁ କ'ଣ କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ ବା ପ୍ରାଥମିକ ଚିକିତ୍ସା କରିଥିଲେ, ତା ବିଷୟରେ ତୁମେ କ'ଣ କର, ଲେଖ। ଏଇଟା ଯେହେତୁ ତୁମ ପାଇଁ କାମ, ଯଦି ତୁମେ କରିବ ତାହେଲେ ବେଟର୍ ହେବ। ଓକେ।
ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ଼ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। So please like, share, subscribe our channel. Goodbye and take care. Thanks for watching this video.